ତ ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ସରିଗଲାଣି ଆଉ ତ ଯିବା ପାଇଁ ମାର୍କେଟକୁ ମୁଁ ପୁରା ରେଡ଼ି ହେଇସାରିଲିଣି। ତାପରେ ଏବେ ମୁଁ ଏଇ ବର୍ତ୍ତମାନ ଆମ ଟିକିଲି କହୁଥିଲି ଯେ ଆଜିର ଇଣ୍ଟ୍ରୋଟା ତମେ ଦିଅ, ବୁଝିଲେ କି? ତ ତମେ ଦିଅ ଆଜିର ଇଣ୍ଟ୍ରୋଟା। ସେ କେମିତି ଦେଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ, ତାପରେ ଯିବା ଆଉ ମାର୍କେଟକୁ। ହଁ, କୁହ। ବସି ଯାଉନ, ଏଇଠି ବସିଯିବ।
ନମସ୍କାର ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଟିକିଲି, ୟୁଟ୍ୟୁବ ଚ୍ୟାନେଲ ନା
କଣ ଏଇଠି?
ଗରିବ ଷ୍ଟାଇଲରେ।
ଦେଖିଆ, ମା ପୁଅ ଦି ଜଣ ମିଶିକି କହିବା ଆଜି।
ଗରିବ ଲାଇଫ ଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲରେ
ନୂଆ ସୁନ୍ଦର ଭିଡିଓରେ।
ସେ ଟିକେ ଟିକେ ମନେ ରଖିଛି କହୁଛି। ୟାର ଡାଇଲଗଟା ଆଲୋ ଆଲୋ। ଦେଖିଆ କଣ କହୁଛ।
ନୂଆ।
ହଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟିକିଲି, ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓରେ। ଡାଇଲଗ ହେଉଛି ଏଇଆ।
ହଉ, ଏଠି ବସ କୁହ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟିକିଲି, ଆପଣଙ୍କୁ ସ୍ୱାଗତ ୟୁଟ୍ୟୁବ ଚ୍ୟାନେଲ
ଗରିବ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ।
ଗରିବ ଲାଇଫ ଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲରେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।
ବାସ୍, ଠିକ ଅଛି, ଠିକ ଅଛି, ଓକେ। ସେ ହେଇଯିବ। ବର୍ତ୍ତମାନ ସେ ଟିକେ ଟିକେ ଛନ୍ଦି ଛାନ୍ଦି ପଡ଼ିବେ, ତାପରେ ହେଇଯିବ, ନୁହେଁ କି?
ଦେଖ, ଆମ ପୁଅ ଦେଖାଇ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଘରେ ସବୁ କ'ଣ କ'ଣ କରୁଛନ୍ତି। ଏଇଠି ତ ସବୁ ଆମ ଘରର ଫ୍ୟାମିଲି ସବୁ ବସିଛନ୍ତି, ଆଉ କ'ଣ ଦେଖେଇମି କ'ଣ କରୁଛନ୍ତି। ତ ଚାଲ, ଏବେ ଯିବା ସିଧା ମାର୍କେଟକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6, 7ଟା ବାଜି ଆଉ 7ଟା ପରା। ତ ଚାଲ, ଏବେ ଆମେ କୁନି ପୁଅ କ'ଣ କହୁଛନ୍ତି ଟିକେ ତାଙ୍କ ମୁହଁରୁ ଶୁଣିନେବା।
କହିଦିଅ ଲାଇକ୍।
କୁନି ପୁଅ, ଟିକେ ଟାଟା କରିଦିଅ, ଟିକେ ଟାଟା କରିଦିଅ।
ଟିକେ ଲାଇକ୍ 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 ଏଇ ରଙ୍ଗ କହିଦିଅ ଟିକେ। ଏଇଟା ଆଙ୍ଗୁଳି ଟିକେ ଦିଅ, ଏଇ ରଙ୍ଗ।
ଏଇ ଆଙ୍ଗୁଳି ଟିକେ ଦିଅ।
କହିଦିଅ, ଲାଇକ୍ କରିଦବ।
ଲାଇକ୍ କରିଦବ, ଏଇ ରଙ୍ଗ, ଏଇ ରଙ୍ଗ ଲାଇକ୍ କରିଦବ।
କହିଦିଅ।
ଲାଇକ୍।
କହିଦିଅ।
କରିଦବ।
ନମସ୍କାର।
ଲାଇକ୍ କରିଦବ। ଚାଲ ଚାଲ, ଆମ ବଡ଼ ପୁଅ ଏଠି ବର୍ତ୍ତମାନ ନାସ୍ତା କରିସାରିକି ଲାଇକ୍ କରିଦେବ କହୁଛନ୍ତି, ତାପରେ ଯିବେ ପାଠ ପଢ଼ି। ତ ଚାଲ, ମୋତେ ସମସ୍ତେ ବିଦା କରିଦେଇ ଆସିକି ତାପରେ ତମେ ଜେଜେ ଜେଜେ କାମରେ ଲାଗି ପଡ଼ିବ, ବୁଝିଲେ କି? ଆଜି ହେଉଛି ସଣ୍ଡେ ଅଛି, 31 ତାରିଖ। ଚାଲ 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 କୁନି ପୁଅ, ଚାଲ ଚାଲ ରେ ଚାଲ, ଆମେ ଯିବା ମାର୍କେଟ। ଚାଲ ରେ ଚାଲ, ଆମେ ଯିବା ମାର୍କେଟ। ତମ ଜାଗା ଆସିଗଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଓ ଓ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ସବୁ ପଳା ଝିଅ। ଚାଲ, ଯାଉଛି ଘରକୁ ଯିବ ଏବେ, ବୁଝିଲା? ଯିବ ଏବେ, ପଳା ଏବେ, ପଳା। ଏବେ ଯିବା ମାର୍କେଟ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। କେହି ବି ଫୁଲ ଦେଇକି ଯାଇଛନ୍ତି, ତ ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେବା। ଦିନଟି ମଙ୍ଗଳମୟ ହଉ ମା, ମଙ୍ଗଳମୟ ହଉ ମା, ମଙ୍ଗଳମୟ ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ କୌଣସି ଭାଇ ଆମର ଆସିନାହାନ୍ତି, ଜଣିଏ ଭାଇ ଯାହା ଆସିଛନ୍ତି, ଦୁଇ ଖଣ୍ଡ। ହଁ, ସେପଟରେ ଗୋଟେ ମ୍ୟାଜିକ୍ ଅଛି, ବୁଝିଲେ କି? ସେପଟେ ମ୍ୟାଜିକ୍ ଅଛି, ଗଛଟା ରହିଛି, ଦେଖା ହେଉନାହିଁ। କିନ୍ତୁ ଏପଟରେ ଗୋଟେ ଅଟୋ ଅଛି। ଆଉ ଆମ ଦୁଇ ଜଣ ଯାହା ଆସିଛୁ, ଆଉ ଆହୁରି ସବୁ ଆସିବେ ଧୀରେ ଧୀରେ। ବର୍ତ୍ତମାନ ଟାଇମ୍ ହେଇନାହିଁ, 7ଟା 12 ହେଇଛି। ଠିକ୍ 7ଟା 29 ଥିବ, ଯିଏ ଯେତିକି ଆସିବା କଥା ଆସିଯିବେ। ତାପରେ ଆଉ 30 30 30 ଜାନେ ରହିବ ନାହିଁ। 30 ହେଇଗଲା ପରେ ଟାଇମ୍ ଆଉଟ୍। ଟାଇମ୍ 31 ହେଲେ ଟାଇମ୍ ଆଉଟ୍, ବୁଝିଲେ କି? 31, ଗୋଟେ ମିନିଟ୍ ବି ହେବାକୁ ଦେବେନି ଲୋକ, ଚକିକି ରହିଥିବେ, ଗୋଟେ ମିନିଟ୍ ବି ଏଠି ଛାଡ଼ିବେନି।
ବୁଝିଲେ କି? ଗୋଟେ ମିନିଟ୍ ବି ଛାଡ଼ିବେ ନାହିଁ ଆମ ଷ୍ଟାଣ୍ଡରେ। ଝଗଡ଼ା ଲାଗିଛି ପୁରା। 30 ମାନେ 30, 29 ସୁଦ୍ଧା ଆସିକି ପହଞ୍ଚିବ। 7:30 ଟାଇମ୍ ଦିଆହେଇଛି, ବୁଝିଲେ କି? ଆଉ ଗୋଟେ ମିନିଟ୍ ଯଦି 31 ହେଇଗଲା, ମୁଁ କେଉଁଠି ଅସୁବିଧାରେ ପଡ଼ିଗଲି, କେହି ଶୁଣିବେ ନାହିଁ। କାହିଁକିନା ଏଠି ସମସ୍ତଙ୍କ ପେଟ ପାଟଣା କଥା, ବୁଝିଲେ କି? କେହି ଶୁଣିବେ ନାହିଁ ତମ କଥା। ସମସ୍ତଙ୍କ ପେଟ ପାଟଣା କଥା ଏଇଟା। ତ ସାଙ୍ଗମାନେ, ଆମ ଟିକିଲି କେମିତି ଇଣ୍ଟ୍ରୋ ଦେଲେ, ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କ'ଣ କରିବା, ଆଜି ହେଉଛି ସଣ୍ଡେ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଗରିବ ଲାଇଫଷ୍ଟାଇଲରେ ଆପଣଙ୍କୁ ପୁରା ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ମିଳିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି। କାହାର କହୁଛି ତ ତାଙ୍କର ଲୁଡୁ ଖେଳ, ଚେସ୍ ଖେଳ। ସକାଳୁ ସକାଳୁ ବସିଗଲେଣି ଆମର ସବୁ ଷ୍ଟାଣ୍ଡର ପିଲାମାନେ ଚେସ୍ ଖେଳିବା ପାଇଁ। ବାବା ଭାଇ, ଆଜି ରବିବାର, ମାଛ ମାଂସ ନେଇ ସାରିଲାଣି କି?
ନା, କିଛି ନାହିଁ। ଆଇଁଷ
ସଦାବେଳେ ଆଇଁଷ। ରବିବାର ଆଇଁଷ, ଶୁକ୍ରବାର ଆଇଁଷ, ଗୁରୁବାର ନା ଏ ଶନି, ହଁ, ବୁଧବାର ଆଇଁଷ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏତିକି ଗାଡ଼ି କରିଛି ଆମର। ତାପରେ ବାପୁନ ଭାଇ ଅଟୋ, ବିନୋଦ ଅଟୋ, ଆମର ଅଟୋ, ଆଉ ଦୁଇ ଖଣ୍ଡ ଗାଡ଼ି ପରେ ଯାଇକି ମୋ ନମ୍ବରଟି ପଡ଼ିବ। ଦୁଇ ଖଣ୍ଡ ଗାଡ଼ିର ଲୋକ କାହାନ୍ତି? ଏ ଗାଡ଼ି ଠିଆ ହେଇଛି ଫାଙ୍କା ପୁରା, ବୁଝିଲେ କି? ବର୍ତ୍ତମାନ ଟାଇମ୍ ବାଜିଲାଣି 1:08, 1 ପ୍ଲସ୍ ହେଲାଣି, 1:08 ବାଜିଲାଣି। ଗାଡ଼ି ଫାଙ୍କା ପୁରା। ଦୁଇ ଜଣଙ୍କ ପରେ ଯାଇକି ମୋର ପଡ଼ିବ ଗାଡ଼ି। ଦେଖନ୍ତୁ, ପୁରା ଫାଙ୍କା ମାର୍କେଟ, ପୁରା ଫାଙ୍କା ଆଜି। ଆପଣମାନେ ଟିକେ ଦେଖନ୍ତୁ ମାର୍କେଟର ଭ୍ୟୁ। ମାସ ଲାଷ୍ଟ ପୁରା ଆଜି। ଦୋକାନ ହରିଆ ବି କିଛି ବନ୍ଦ ବାନ୍ଦ ରହିଛି, ଅଫିସିଆଲି ବି ଛୁଟି ରହିଛି। ତ କ'ଣ କରିବା କୁହନ୍ତୁ? ତ ସାଙ୍ଗମାନେ, ଗୋଟେ ଭଡ଼ା ଅଛି 2:30 ବେଳକୁ। ତ ଦେଖିବା କିଛି ସର୍ଟକଟ୍ ମିଳୁଛି କି ନାହିଁ। ଯଦି ମିଳିଗଲା ତ ଭଲ କଥା, ନ ମିଳିଲା ନାହିଁ, ଘରେ ଖାଇକି ଆସିକି ବସିବା। 2:30 ବେଳକୁ ଭଡ଼ା ଅଛି ଗୋଟେ, ଯିବାର ଅଛି। ଆଉ ଆଜି ତ ରବିବାର, ବଜାର ଅଫିସିଆଲି ବନ୍ଦ ବାନ୍ଦ, ମାର୍କେଟ ବି ବନ୍ଦ, ମାସ ଲାଷ୍ଟ। ତ କ'ଣ କରିବା ଆଉ? ବେପାର ଷ୍ଟାଣ୍ଡ ଆଜି ହେଲା ଭଳିଆ ବି ଲାଗୁନାହିଁ କାହିଁ। ଆଜି ବି ବେପାର ପତ୍ର ଷ୍ଟାଣ୍ଡରେ ହେଲା ଭଳିଆ ଲାଗୁନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ ଆଉ।
କରିଥିଲେ, ଖାଇଥିଲି।
କ'ଣ ଖାଇଥିଲୁ ମାମୁଁ ଏଠି?
ଚିକେନ ବିରିୟାନୀ ଖାଇଥିଲି। ତା ପୁଅ ତା ଇଏ ଦିନ ଯେତେବେଳେ ଜନ୍ମଦିନ।
କିଏ କରିଥିଲା ଚିକେନ ବିରିୟାନୀ?
ତେରୁ କାକା।
ହୁଁ।
ଆଉ ହଁ, ତେରୁ କାକା ଆସିବା।
ତେରୁ କକା ନା ତୋ ମାମୁଁ ହବ ସେ? ଆଉ ମାମୁଁକୁ କକା ଡାକୁଛୁ।
ମିଶିକି ସବୁ କରିଥିଲେ ଆଉ
ଭଲ ଲାଗୁଥିଲା ନା?
ତା ଭିତରେ ପକା ହେଇଥିଲା ସବୁ ଜିନିଷ।
ଭାତ ଆଣରେ ଜଲ୍ଦି, ବର୍ଷା ଆସିଗଲା। ଏଇ ହେଲେ 2ଟା 2:30 ବେଳେ ବର୍ଷା ଚାଲି ଯାଉଛି ଦୌଡ଼ିକି। କେତେଟା ଟାଇମ୍ ହେଲାଣି କି ଲୋ ମା ଲୋ? 1:45 ବାଜିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କେତେ ଜୋର ଆଇଲାଣି। ବର୍ଷା ପବନ ବହୁତ ଜୋର ଆସିବ ଏଇଖିଣା। ଏଇ ଭାତ ଆଣ, ଭାତ ଭାତ ଜଲ୍ଦି ଦିନ, ମୁଁ ଖାଇଦେଇକି ଯାଏଁ ବଜାରକୁ। 2:30 ବେଳେ ଭଡ଼ା ଅଛି। ଖାଇ ଖାଇ ସାରିଲା ବେଳକୁ 2ଟା ବାଜିଯାଇଥିବ। ତ ସାଙ୍ଗମାନେ, କ'ଣ ଦ୍ୱିପହରେ ହେଇଛି, ଗଣ୍ଡେ ଖାଇଦେବା। ଖାଇ ଦେଇକି ତାପରେ ଭଡ଼ା 2:30 ବେଳେ ଅଛି, ଯିବା ଆଉ, ବୁଝିଲେ କି? ଦ୍ୱିପହରେ ଏଇ ଡାଲି ଆଉ କୁନ୍ଦୁରି ଆଳୁ ଭଜା ଆଉ ଭାତ, ଆମ୍ବ। ଆମ୍ବଟା ଡେଲି ମିଳୁଛି। ଆମ୍ବଟା ଆମ ଗଛରେ ହେଇଛି ତ ମିଠା ଲାଗୁଛି, ବହୁତ ମିଠା ଲାଗୁଛି, ବଢ଼ିଆ ହେଉଛି। ଆମ୍ବଟା ପେଟ ପାଇଁ ଭଲ। ବର୍ତ୍ତମାନ ଯେଉଁ ଖରା ଟାଇମ୍ରେ ପେଟ ପାଇଁ ଭଲ। ଏଇଖିଣା 2 ଦିନ ହେଲା ବର୍ଷା ତ ରେଣ୍ଡମ୍ ଢାଳୁଛି, କାଦୁଅ କରି ପକଉଛି। 2ଟା 2:30 ହେଲା ବେଳକୁ ବର୍ଷା ଚାଲି ଯାଉଛି। ଏବେ ଆଇଲାଣି ବର୍ଷା, ଏଇ ପବନ ଦେଲାଣି ଟିକେ ଟିକେ। ତ ଗଣ୍ଡେ ମୁଁ ଖାଇଦିଏ। ଆମ୍ବ।
ଚେକା ବିଡ଼ିକି ବସିକି ଦେଖୁଛି।
କୁକୁର କିଏ ଦେଲା?
ଏଇଟା ଗୋଟା ଯୋଗୁ ତ ବହୁତ ଦେଇଛି।
ଜଗୁ ତା ବୋଇ ଦେଇଛି ଖେଳିବା ପାଇଁ।
କୋଉଠି ଗୋଟେ କୁକୁର କିଏ ଦାନ କରିଛି।
ତାଙ୍କ ଇଏ ତାଙ୍କ ତା ମାମର ଯାତ୍ରା ତ ସେ ଯାଇକି ଆଣିଥିଲା କୁକୁର।
କାହାକୁ ଦେଇଛି? କୁନି ପୁଅକୁ ନା ତମକୁ ଦେଇଛି?
କୁନି ପୁଅକୁ।
କୁନି ପୁଅକୁ ଦେଇଛି ଖେଳିବା ପାଇଁ। ହଉ ହଉ, ତ ଖାଇଦେବା, ବର୍ଷା ପ୍ରବଳ ଆସିଲାଣି। ତାପରେ ଦେଖିବା ଷ୍ଟାଣ୍ଡ ଯାଇ ପହଞ୍ଚିବା। 2ଟା 2:30 ବେଳକୁ ଭଡ଼ା ଅଛି, ଖାଇସାରିଲା ବେଳକୁ 2ଟା ବାଜିଯାଇଥିବ। ତ ସାଙ୍ଗମାନେ, ଷ୍ଟାଣ୍ଡରେ ଆସି ବସିଛି, କିନ୍ତୁ କେହି ଲୋକ ନାହାନ୍ତି। ଗାଡ଼ି ଫାଡ଼ି ରଖିଦେଇକି ସବୁ ପଳେଇଛନ୍ତି। ମାର୍କେଟ ପୁରା ଫାଙ୍କା। ବର୍ଷା ବି ଆସିଲାଣି। 2:30 ବେଳକୁ ଭଡ଼ା ଥିଲା, ତ ଦେଖିବା ବର୍ତ୍ତମାନ 2ଟା 17 ବାଜିଲାଣି। ଦେଖିବା ସେ ଫୋନ୍ କରିନେ ଯାଇକି ଯିବା ଆଉ। ତ ସାଙ୍ଗମାନେ, ଯେଉଁ ଭଡ଼ାରେ ମୁଁ ଯିବା କଥା କହୁଥିଲି ଆପଣମାନଙ୍କୁ, ସେଇ ଭଡ଼ାରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 4ଟା, 4:30 ବାଜିଲାଣି। 4:30 ବାଜିବାକୁ ଆହୁରି 2-3 ମିନିଟ୍ ଅଛି। ଆଉ ତ ତାଙ୍କ ଗାଁର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ପଛପଟ ଆଡ଼ୁ ଦେଖାଯାଉଛି ଏଇଭଳି, ଦେଖନ୍ତୁ। ଆଉ କିଛି ଏ ସାଇଡ଼୍ରେ ବି ଏଇଭଳି କିଛି ଦୃଶ୍ୟ ରହିଛି। ଆଉ ଫ୍ରଣ୍ଟରେ ମୁଁ ଦେଖିଦେଉଛି, ଫ୍ରଣ୍ଟରେ ଗୋଟେ ଗଡ଼ିଆ ରହିଛି, ପୋଖରୀଟି। ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖନ୍ତୁ, ସେଇଠି ହାଏ ପୋଖରୀ ରହିଛି ମୋ ସାମ୍ନାରେ। ଏଇ ରାସ୍ତା ଦେଇକି ଆମେ ଆସିଲୁ। ସେଇ ଯେଉଁ କଂକ୍ରିଟ୍ ରୋଡ଼ ସବୁ ପଡ଼ିଛି, ସେ ରାସ୍ତା ଦେଇକି ଆମେ ଆସିଲୁ। ଏଇଠି ପାର୍କିଂ କରିକି ମୁଁ ଗାଡ଼ି ରଖିଛି। ଆଉ ଏଇଭଳି କିଛି ଦୃଶ୍ୟ ରହିଛି ତାଙ୍କ ଗାଁରେ। ଫ୍ରଣ୍ଟରେ ପୋଖରୀ ରହିଛି, ଆହୁରି ବି ଢେର ସାରା ଘର ରହିଛି ସେପଟରେ, ବୁଝିଲେ କି? ଏଭଳି କିଛି ଦୃଶ୍ୟ ରହିଛି। ତ ମୁଁ ଏଇଠି ପାର୍କିଂ କରିକି ଗାଡ଼ିରେ ବସିଛି, ଆଉ ସେ ଯାଇଛନ୍ତି ତାଙ୍କର ସେଇ ପଛପଟ ଘରକୁ। ଆଉ ଦେଖିବା କେତେବେଳେ ଆସୁଛନ୍ତି। କିନ୍ତୁ ଏଠି ପାଖରେ ଲେଡ଼ିସ୍ ସବୁ ତାସ୍ ଖେଳୁଛନ୍ତି, ତ ସେଥିପାଇଁ ମୁଁ ଟିକେ ସ୍ଲୋରେ କଥା ହେଉଛି, ଭିଡ଼ିଓ ରେକର୍ଡ଼ିଂ କରୁଛି, କାହିଁକିନା ଶୁଭିବ ଯଦି ଫେର କହିବେ ଆମ ଗାଁକୁ ଆସିକି ଭିଡ଼ିଓ ସୁଟିଂ କରୁଛ, ଇଏ କରୁଛ। କିଛି ପ୍ରୋବ୍ଲେମ୍, ଗାଉଁଲି ଏରିଆ ଲୋକ ନା, କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ମୁଁ ଟିକେ ଇଏରେ ସୁଟିଂ କରୁଛି, ବୁଝିଲେ କି? ତ ବୁଝିବା ପାଇଁ ଚେଷ୍ଟା କର ପରିସ୍ଥିତି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 6ଟା 40। ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି, ଭଡ଼ାରୁ ଆସିଛି। ବୋଧେ 6ଟା 10-15 ଆଡ଼େ ପହଞ୍ଚିନି ଆଉ ମୋବାଇଲ ଦେଖୁଥାଏ। ଆଉ ଘରକୁ ଯିବା ବାଟରେ ଘରେ ସବୁ କହିଥିଲେ ଆମର ନବ ପାଇଁ ଚିକେନ୍, ସେଠି ଆମର ଚିକେନ୍। ଚାଲ, ଅନ୍ଧାର ହେଇଗଲାଣି, ଟିକେ ଟିକେ ଦେଖାହେଉନି। ଏବେ ଯାଉଛି ଆମ ମାର୍କେଟର ଭ୍ୟୁ ଟିକେ ଦେଖନ୍ତୁ, ରାସ୍ତାର ଭ୍ୟୁ। ତ ଚାଲ ଯିବା, ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଖାଲି ବାପ ଆଇଲା ମାନେ ଧଉଡ଼ିଲେ ଛୁଆ। ହଁ, ବାପ ଆଇଲା ମାନେ ଧଉଡ଼ିଲେ। ବାପ, ବାପା, ବାବା, ବାବା।
ବାବା, କୋଉଠି ଯାଇଥିଲ ଏବେ?
ଆଉ ଗୋଟେ ଦ୍ୱିପହରେ ମାଂସ ଖାଇବ ବୋଲି ଶୋଇନି।
ଦେଖିବା ମୁଁ।
ମାଂସ ତେଲ ସବୁଦିନ ହେଇଛି।
ବିରିୟାନୀ।
ବିଲେଇ ସାଣା ଖାଇଯିବ।
ବିଲେଇ ଖାଇଯିବ ରେ, ମାଂସଟା ଉପରକୁ ରଖିଦିଅ।
ହାତ ପାଇବେ ନା କି?
ତେଲ ଫଟେଇ ଦେବେ, ଦିଅ। ତେଲ ଫଟେଇ ଦେବେ, ସେଠି ରଖିଦେବେ ଯୋ। ମାଂସ ଖାଇବେ ବୋଲି ଦ୍ୱିପହରେ ଛୁଆ ଶୋଉନାହାନ୍ତି। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲି। ଆଉ କ'ଣ କରିବା, ବର୍ତ୍ତମାନ 7ଟା ଟାଇମ୍ ହେଇଗଲାଣି, ବୁଝିଲେ କି? ବର୍ତ୍ତମାନ 7ଟା ହେଇଗଲାଣି। ଏବେ ଏଇ ଛୁଆ ପିଲା କହୁଥିଲେ ଘରେ ମାଂସ ମାଂସ କରିବେ ବୋଲିକି। ଫାଷ୍ଟ କହୁଥିଲେ ବିରିୟାନୀ ଆଣିବ ବାପା। ମୁଁ କହିନି ହଉ ଠିକ୍ ଅଛି, ବିରିୟାନୀ କେତେ ଟଙ୍କା ବୁଝେ। ବିରିୟାନୀ କହିଲେ ପ୍ଲେଟ୍ 120 ଟଙ୍କା। 120 ଟଙ୍କା ଯେତେବେଳେ କହିଲି ପୁଅ, ବଡ଼ ପୁଅକୁ, ସେ କହିଲା ବାପା ବିରିୟାନୀ ଆଣନି 120 ଟଙ୍କା ଦେଇକି, ମୋ ନାଗି ଚିକେନ୍ ଘିନି ଆସେ, ମୁଁ 2 ଦିନ ପଡ଼ିକି ଖାଇମି। କ'ଣ କହିବି? ତ ପିଲାଙ୍କ ଖୁସି, ଆମର ଏଠାରେ କିଛି ନାହିଁ, ବୁଝିଲେ କି? ପିଲା ଖୁସି ହେଲେ ଆମର ଖୁସି। ତ ସେ ଯାହା କହିବେ ଯେତେବେଳେ, ଆଉ କ'ଣ କରିବା? ତା ବୋଲି ଯେତେବେଳେ ବୋଲିକି ତା ବୋଲି ଯାହା ପାର୍ତା କହିବେ ସେ ନୁହେଁ। ଯେଉଁଟା ଠିକ୍, ଯେଉଁଟା ଠିକ୍ ଠିକ୍, ଆଉ ଯେଉଁଟା ଭୁଲ ଭୁଲ, ବୁଝିଲେ କି? ତ କ'ଣ କରିବା ଆଉ, ଏବେ ଆସିକି ପହଞ୍ଚିଲି ଘରେ। ଆଉ ଏବେ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଦେହ ହାତ ପୋଛି ପାଛି ହେବା।
ହେଇସାରିଲା ପରେ ତାପରେ ଦେଖିବା ଆଉ ରୋଷେଇ କାମରେ ଲାଗିବା ଆଉ ମାଂସ ବନେଇବା, ତାପରେ ଖିଆପିଆ ହେବ ଆଉ ଶୋଇବା ଆଉ କ'ଣ କରିବା। ଏହା ଥିଲା ଆଜି ଗରିବ ଲାଇଫଷ୍ଟାଇଲର କିଛି ଭିଡ଼ିଓ। ହଁ, ଆଜି କେତେ ଟଙ୍କା ଇନକମ୍ ହେଇଛି କହିଦେଉଛି ଶୁଣନ୍ତୁ। 550 ଟଙ୍କା ଇନକମ୍ କରିଥିଲି। ମାଂସ ନେଲା ହେଉଛି 220 ଟଙ୍କା ଆଉ ତେଲ ଗୋଟା ଆଣିନି 115 ଟଙ୍କା, ତ କେତେ 335 ଟଙ୍କା ନୁହେଁ କି? 335 ଟଙ୍କା ଖର୍ଚ୍ଚ ହେଇଗଲା। ତ କ'ଣ କରିବା, ଆଉ ଯାହା ବଞ୍ଚିଲା ରହିଲା ଆମର, ଆଉ କ'ଣ କରିବା ଆଉ। ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଫେର ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।